ନମସ୍କାର, ମୁଁ ଭାଗ୍ୟଶ୍ରୀ ସ୍ୱାଗତ କରୁଅଛି ଫୋକସ୍ ନିଆଳି ଏକ୍ସପ୍ରେସକୁ। ନିଆଳି ପଞ୍ଚାୟତ ପୂର୍ବଖଣ୍ଡ ଗ୍ରାମର କୁଆଁରା ସାହି ଅଙ୍ଗନବାଡ଼ି କେନ୍ଦ୍ର ଅଧୀନସ୍ଥ ଏସ୍ଏଚ୍ଜି ଗ୍ରୁପର ସଭାନେତ୍ରୀ ଓ ସମ୍ପାଦିକାଙ୍କ ପରିବର୍ତ୍ତନ ପାଇଁ ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଏହି ଦାବିକୁ ନେଇ ସ୍ଥାନୀୟ ମହିଳା ଗ୍ରୁପ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ଧାରଣାସ୍ଥଳରେ ନିଆଳି ଅତିରିକ୍ତ ବିଡିଓ ପଲ୍ଲବୀ ରାଉତ, ସଦର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ପରିଡ଼ା, ନିଆଳି ବ୍ଲକ ବିଡିଏସ୍ ସୁଭଦ୍ରା ପଣ୍ଡା ପହଞ୍ଚି ଧାରଣାରେ ବସିଥିବା ମହିଳାମାନଙ୍କ ସହ ଆଲୋଚନା କରିଥିଲେ। ଆସନ୍ତା ଡିସେମ୍ବର 12 ତାରିଖରେ ଆଲୋଚନା କରି ନିଷ୍ପତ୍ତି ନିଆଯିବାର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତିହୃତ ହୋଇଥିଲା। କାବେରୀ ଭୋଇ, ଛବିଲତା ଭୋଇ, ପୁଷ୍ପଲତା ଭୋଇ, ମିନତୀ ଭୋଇ, ରଶ୍ମିରେଖା ଭୋଇ, କଲ୍ୟାଣୀ ଭୋଇଙ୍କ ସମେତ 100ରୁ ଉର୍ଦ୍ଧ୍ୱ ମହିଳା ଧାରଣାରେ ବସିଥିଲେ।
ମୁଁ ଜୟ ମା ମହାଲକ୍ଷ୍ମୀ ଗ୍ରୁପର ଏସ୍ଏଚ୍ଜି ଗ୍ରୁପର ପ୍ରେସିଡେଣ୍ଟ ଅଛି। ମୁଁ କାବେରୀ ଭୋଇ। ଆଜି ଆଞ୍ଚଳିକ ମଞ୍ଚର ଏସି ମେମ୍ବର ଚେଞ୍ଜ ହେବା ପାଇଁ, ନୂଆ ଯିଏ ଅଛନ୍ତି ନ ଜଣେଇ ରହିଥିବାରୁ ଚେଞ୍ଜ କରିବା ପାଇଁ ଆମେ ନୂଆ ରହିବୁ ବୋଲି ବସିଥିଲୁ। ମାସେ ହେଲାଣି ବିଡ଼ିଓ ସାର୍ଙ୍କ ପାଖକୁ ଦୌଡ଼ି ଦୌଡ଼ି କିଛି ଫାଇନାଲ୍ ହେଉନଥିଲା। ସେଥିପାଇଁ ଆମେ ଆଜି ବସିବାରୁ ମ୍ୟାଡ଼ାମ୍ ଆସି ନିଜେ କହୁଛନ୍ତି 12 ତାରିଖରେ ଫାଇନାଲ୍ କରିବେ। 12 ତାରିଖରେ ଫାଇନାଲ୍ ନ କଲେ ଆମେ ଆସି 13 ତାରିଖ ଦିନ ଫେର ବସିବୁ। ଆଉ କ'ଣ, ଏମାନେ ଇଏ ବିଡ଼ିଓ ଆସିକିରି କହିକିରି ଗଲେ। ଏଇଟା ତାଙ୍କ ଉପରେ ରାଜନୀତି ପ୍ରେସର ପଡ଼ିଥିବାରୁ ଆମ କଥା ଟୋଟାଲି ବୁଝୁନାହାନ୍ତି। ମାସେ ହେଲାଣି, ମାସେ 4 ଦିନ ହେଲାଣି ଆମକୁ ଦୌଡ଼ଉଛନ୍ତି। ଆମେ ମୂଲିଆ ଲୋକ।
ଆପଣଙ୍କର ଅସୁବିଧା କ'ଣ ହେଇଛି?
ଆମର ଆଞ୍ଚଳିକ ମଞ୍ଚର ସେକ୍ରେଟାରୀ ପ୍ରେସିଡେଣ୍ଟ ଚେଞ୍ଜ ହେବେ, ନୂଆ ରହିବେ, ସେଥିନେଇ ଆମର ଦାବି।
ଆମର ଏଇ ଯେଉଁ ଏସ୍ଏଚ୍ଜି 10 11ଟା ଗ୍ରୁପ୍ ଆମେ କରିଛୁ, ଏଇ ଯେଉଁ ଆମର ମେମ୍ବର ଚିହ୍ନା ହେଇଛି, ସେକ୍ରେଟାରୀ ପ୍ରେସିଡେଣ୍ଟ ମେମ୍ବର ଚିହ୍ନା ହେଇଛି, ସେ ଆମକୁ ନ ଜଣେଇକିରି ସେ ମାନେ ତା ମନ ଇଚ୍ଛା ହେଇଛି। ତେଣୁକରି ଆମେ ଯେତେବେଳେ ଜାଣିଲୁ ଯେ କେମିତି ତୁମେ ଏଇଟା ହେଲ, ଆମକୁ ଜଣାଅ ଯାଇକିରି ନା ଆମେ ଆମର ହେଇଯାଇଛୁ। କେମିତି ହେଲ? ଯଦି ହେଲ ଆମେ ସମସ୍ତଙ୍କୁ ଜଣେଇକିରି ଆମେ ତାଙ୍କୁ ମିଟିଂ କଲୁ, ଡକେଇଲୁ ଯେ ବସନ୍ତୁ ସମସ୍ତେ, ଆମେ ତାଙ୍କୁ ଜଣେଇକିରି, ତମେ ଯଦି ନ ଜଣେଇକିରି କରିଛ ତାହେଲେ ଆମେ ଜଣେଇକିରି ସମସ୍ତଙ୍କୁ ଆମେ ବାଛିବା। ତେଣୁକରି ସିଏ କହିଲାରୁ ସିଏ ଆମକୁ ଦୁନିଆ ପାଖରେ କଥାବାର୍ତ୍ତା କରୁଛି, ଘରେ ବସି ଧମକ ଦେଉଛି, ଆଉ ଗଲେ ଲୋକଙ୍କୁ ଧମକ ଦେଖେଇକି କଥାବାର୍ତ୍ତା କରୁଛି, ତାପରେ ଲୋକଙ୍କୁ କୁଭାଷା ବୋଲୁଛି। ତାପରେ କହୁଛି ମୋ ହାତରେ, ଆମ ହାତରେ ତାଲା, ଆମ ହାତରେ ଚାବି, ଆମେ ତାଲା ପକେଇ ପାରିବୁ, ଆମେ ତାଲା ଖୋଲି ପାରିବୁ, ମୁଁ ତାଲା ପକେଇବି, ମୁଁ ତାଲା ଖୋଲିବି, ତମେ ମୋର କେହି କିଛି କରିପାରିବନି। ତେଣୁକରି ଆମେ ତ 2 ମାସ ହେଲା ଦୌଡ଼ିଲାଣୁ, ଆମ କଥା ଏମାନେ ଶୁଣୁନାହାନ୍ତି। ଏମାନେ ତାଙ୍କ ଇଏରେ ଯଦି ନଥାନ୍ତେ ତାହେଲେ ସିଏ କାହିଁକି ଆମକୁ ଏବେ ଯେତେବେଳେ ଧମକ ଦେନ୍ତେ? ସେ କିଛି ବଳଟା ପାଇବାରୁ ଯାଇକିରି ଉପର ମୁଣ୍ଡରୁ ବଳ ପାଇବାରୁ ସେ ଏମିତି ଏଭଳିଆ କଥାବାର୍ତ୍ତା କରୁଛନ୍ତି ନା ନାହିଁ?
ତ୍ରିଲୋଚନ ବେହେରା, ନିଆଳି। ଶୁଣନ୍ତୁ, ନିଆଳି ବ୍ଲକର ହେଡ଼କ୍ୱାର୍ଟରରେ ଯେଉଁ ସମସ୍ୟା ଆପଣ ଦେଖୁଛନ୍ତି, ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ଭଳିଆ ଘଟଣା। ଏଠି ମିଶନ ଶକ୍ତି ନାଁରେ ଯେଉଁ ଯାହା ଦୁର୍ନୀତି ଚାଲିଛି, ଯୁଆଡ଼େ ଖୋଜିବା ଖଜୁରୀ ଗଛରେ କି ଗୁଣ ଗାଇବାଟା ମୂଳରୁ ପାହାଚ ପାହାଚ, କିନ୍ତୁ ଏ ତ ଯୁଆଡ଼େ ଦେଖିବା ସିଆଡ଼େ ଦୁର୍ନୀତି। ମିଶନ ଶକ୍ତି ନାଁରେ ମାଆମାନଙ୍କ ନାଁରେ ଯେଉଁ ବିଭିନ୍ନ ପ୍ରକାର ଅର୍ଥ ହରିଲୁଟ୍ କରାଯାଉଛି, ତା'ର ହିସାବ ନାହିଁ କହିଲେ ଚଳିବ। କିନ୍ତୁ ଏ ଯେଉଁ ଆଜି ମିଶନ ଶକ୍ତିରେ ଯେଉଁ ଘଟଣା ଘଟିଥିଲା, ଏ ମହିଳାମାନେ ବାରମ୍ବାର ଆସି ବିଡ଼ିଓ ଏବଂ ସିଡିପିଓ ଏବଂ ବିଭିନ୍ନ ମାନେ ପ୍ରଶାସନିକ ଅଧିକାରୀକୁ ଜଣାଇଥିଲେ ମଧ୍ୟ କାର୍ଯ୍ୟ କିଛି ହେଲା ନାହିଁ ଏବଂ ସେଥିପାଇଁ ସେମାନେ ବାଧ୍ୟ ହୋଇ ଆନ୍ଦୋଳନ ପନ୍ଥା ଅବଲମ୍ବନ କଲେ। ମହିଳାମାନେ ନିଆଳି ବ୍ଲକ ଆଗରେ ଆଜି ଧାରଣା ଦେଇଥିଲେ ଏବଂ ଯେଉଁ ସରକାର କହୁଛନ୍ତି ନାରୀ ସଶକ୍ତିକରଣ, ନାରୀ ସଶକ୍ତିକରଣ ନୁହେଁ, ନାରୀଙ୍କୁ ଠିକ୍ ନ୍ୟାୟ ଦିଆଯାଉ ନାହିଁ। ତାଙ୍କର ଯେଉଁ ମହିଳା ଏସ୍ଏଚ୍ଜି ଗ୍ରୁପରେ ଯେଉଁ ମାନେ ଆଞ୍ଚଳିକ ମଞ୍ଚ ତିଆରି ହୋଇଥିଲା, ଆଞ୍ଚଳିକ ମଞ୍ଚରେ ଯେଉଁ ସଭାନେତ୍ରୀ ଏବଂ ସମ୍ପାଦିକାଙ୍କୁ ନିଯୁକ୍ତି ଦିଆଯାଇଥିଲା, ଅନିୟମିତତା ଭିତରେ ଦିଆଯାଇଥିଲା। ସେଥିପାଇଁ ସେମାନେ ତାଙ୍କର ଅଭିଯୋଗ କରିଥିଲେ ଏବଂ ସେ ଅଭିଯୋଗକୁ ABDO, BDO, SDPO ଏବଂ ସମସ୍ତେ ସହଯୋଗ କରି ତାଙ୍କର 12 ତାରିଖ, ଡିସେମ୍ବର 12 ତାରିଖ ଦିନ 11ଟା ବେଳକୁ ତାଙ୍କର ଢମଣା ଛକଠାରେ ସେମାନଙ୍କର ନୂତନ କାର୍ଯ୍ୟକର୍ତ୍ତା ନିର୍ବାଚନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ସେମାନେ ଧାରଣାରେ ପ୍ରତିଭୂତ କରିଲେ।
ନିଆଳିରୁ ଦ୍ୱିଜବର ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ନିଆଳି ଏକ୍ସପ୍ରେସ୍।